ସାଧାରଣତନ୍ତ୍ର ଦିବସରେ ବଡ଼ ଅଘଟଣ, ପିକଅପ୍ ଓଲଟି ଏକ ଛାତ୍ର ମୃତ, 25 ଗୁରୁତର। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଆସୁଛି ଏହି ଅଭାବନୀୟ ଖବର ଯେ ସ୍କୁଲ ଛାତ୍ରଙ୍କୁ ନେଇ ଯାଉଥିବା ଏକ ଡାଲା ଅଟୋ ଓଲଟି ପଡ଼ିବା ପରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ 25 ଜଣ ଗୁରୁତର ଥିବା ସୂଚନା ମିଳୁଛି। ପ୍ୟାରେଡ୍ ଗ୍ରାଉଣ୍ଡ ଯିବା ସମୟରେ ଅଂଶୁପା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡାଲା ଅଟୋ। ତେବେ ମଳବିହାରପୁର ହାଇସ୍କୁଲରୁ ସରଣ୍ଡା ପରେଡ୍ ଗ୍ରାଉଣ୍ଡ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସାମାନ୍ୟ ଆହତ 13 ଜଣଙ୍କୁ ଆଠଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ 12 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି କଟକ ଜିଲ୍ଲାପାଳ, ଯାହା ସୂଚନା ମିଳୁଛି। ଏବଂ ପିଲାମାନଙ୍କୁ ବେଆଇନ ଭାବେ ଅନ୍ୟ ଏକ ସ୍କୁଲକୁ ବା ପରେଡ୍ ଗ୍ରାଉଣ୍ଡକୁ ଦିଆଯାଉଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଡାଲା ଅଟୋ ଓଲଟି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିବା ପରେ 25 ଜଣ ଗୁରୁତର ଅଛନ୍ତି। ତେବେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯିବା ସହ କିଛି ଜଣଙ୍କୁ ଆଠଗଡ଼ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିଛନ୍ତି ଆଉ ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ପିଲାମାନଙ୍କୁ ନିଆଯାଉଥିଲା, ଅନ୍ୟ ଏକ ସ୍କୁଲକୁ ନିଆଯାଉଥିଲା ବା ପରେଡ୍ ଗ୍ରାଉଣ୍ଡକୁ ନିଆଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବେଆଇନ ଥିଲା ଏବଂ ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 25,000 ଟଙ୍କାର ସହାୟତା ଦେବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏହି ଅଭାବନୀୟ ସୂଚନା ଆସି ପହଞ୍ଚୁଛି ଯେ କି ସାଧାରଣତନ୍ତ୍ର ଦିବସରେ ଯେତେବେଳେ ପିଲାମାନେ ସ୍କୁଲରେ ପହଞ୍ଚିଥିଲେ, ସେଲିବ୍ରେସନ କରିଥିଲେ, ତାପରେ ତାଙ୍କୁ ପରେଡ୍ ଗ୍ରାଉଣ୍ଡକୁ ନିଆଯାଉଥିଲା, କିନ୍ତୁ ନିଆଯାଉଥିଲା ଏକ ଡାଲା ଅଟୋରେ। ଏବଂ କାହିଁକି ଡାଲା ଅଟୋରେ ନେଇକି ଯାଉଥିଲେ, ସେଥିରେ କୌଣସି ଶିକ୍ଷକ ମହଜୁଦ ଥିଲେ କି ନଥିଲେ, ସେ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଯାହା ସବୁଠାରୁ ଅଭାବନୀୟ ଖବର ଯେ କି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି ଏବଂ ଡାଲା ଅଟୋଟି ଅଂଶୁପା ହ୍ରଦ ନିକଟରେ ଓଲଟି ପଡ଼ିଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଯାହା ଆଶଙ୍କା କରାଯାଉଛି। ଏବଂ ଏଥିରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ 25 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ସମସ୍ତେ ସୁସ୍ଥ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯିଏ ମୃତକ ଥିଲେ, ଯେଉଁ ଦଶମ ଶ୍ରେଣୀର ଛାତ୍ର ଥିଲେ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 25,000 ଟଙ୍କା ସହାୟତା ଦେବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି।